Reporters Today, Odisha's fastest growing web news channel.
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ସତ୍ୟବାଦୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଓମ୍ ପ୍ରକାଶ ବାବୁ, କଂଗ୍ରାଚୁଲେସନ୍, ଆପଣଙ୍କୁ ବିଜେପି ତରଫରୁ ସତ୍ୟବାଦୀ ପାଇଁ କ୍ୟାଣ୍ଡିଡେଟ୍ କରାଯାଇଛି।
ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଲୋକଙ୍କ ପାଖକୁ କ'ଣ ପ୍ରତିଶ୍ରୁତି ନେଇକି ଯାଉଛନ୍ତି?
ଦେଖନ୍ତୁ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଦୀର୍ଘ 19 ବର୍ଷ ବିଜୁ ଜନତା ଦଳ କ୍ଷମତାରେ ଥିଲେ ମଧ୍ୟ ଏଠି ସାଧାରଣରେ ପାନୀୟ ଜଳର ଘୋର ସମସ୍ୟା। ଆଜି ବି ଏଠି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 14-15 କିଲୋ, 40-45 କିଲୋମିଟର ଦୂରରେ ଥିଲେ ମଧ୍ୟ ଏଠି ଆଜିକା ଦିନରେ ପିଇବା ପାଣି ଟିକେ ସମ୍ଭବ ହୋଇପାରିଲା ନାହିଁ। ଯୁବକମାନଙ୍କର ସମସ୍ୟା ଏଠି, ବେକାର ସମସ୍ୟା ଏଠି ଅତି ଗୁରୁତ୍ୱର। ଏଠୁ ପ୍ରାୟତଃ ଆପଣ ଯଦି ଦେଖିବେ, ପ୍ରତି 10 ଜଣଙ୍କରେ 4 ଜଣ ଯୁବକ ବର୍ତ୍ତମାନ ଦାଦନ ଖଟିବା ପାଇଁ ଗୁଜୁରାଟଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟକୁ, ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତେଣୁକରି ଇଏ ଗୋଟିଏ ସମସ୍ୟା ରହିଛି। ଏଇ ତାର ସ୍ଥାୟୀ ପ୍ରତିକାର ହେବାର ଆବଶ୍ୟକତା ଅଛି। ତା ସହିତ ଜଳ ନିଷ୍କାସନ କଥା ହେଉ କି ଜଳସେଚନ କଥା ହେଉ, ଆ ଉପରେ ବି 19 ବର୍ଷ ଭିତରେ କୌଣସି ଗୁରୁତ୍ୱ ଦିଆଯାଏ ନାହିଁ। ନାବାର୍ଡ଼ରେ ବହୁ ଫଣ୍ଡିଂ ଥିଲେ ମଧ୍ୟ, ବହୁ ପ୍ରୋଜେକ୍ଟ ଥିଲେ ମଧ୍ୟ ଦଳୀୟ ନେତୃତ୍ୱର ଅଭାବ ଲାଗି, ଏଠି ବିଧାୟକମାନଙ୍କର ଅପାରଗତା ଲାଗି ଏଠି କାର୍ଯ୍ୟକ୍ରମ ହୋଇପାରି ନାହିଁ।
ଦୀର୍ଘ ଦିନ ଧରି ଏଠି କଂଗ୍ରେସ ଏବଂ ସ୍ୱାଧୀନ କୁହନ୍ତୁ କି ବିଜେଡ଼ିର ବିଧାୟକ ରହି ଆସୁଛନ୍ତି, ବିଜେପିକୁ ଲୋକ ଏବେ ତକ ସମର୍ଥନ କରିନାହାନ୍ତି। ଏଥର ଯଦି ସମର୍ଥନ କରନ୍ତି, କ'ଣ ତାଙ୍କ ପାଇଁ କରିବେ ଆପଣ?
ଦେଖନ୍ତୁ, ବିଗତ ଦିନମାନ ତ ଭିନ୍ନ ଥିଲା। ବର୍ତ୍ତମାନ ଏବେ ଆମର ଯଶସ୍ୱୀ ନେତା ନରେନ୍ଦ୍ର ମୋଦିଜୀଙ୍କର ଜନକଲ୍ୟାଣକାରୀ ଯୋଜନା ଏବଂ ତାଙ୍କର ଯେଉଁ ଚିନ୍ତାଧାରା, ଭାରତବର୍ଷକୁ ବିଶ୍ୱର ଗୁରୁ କରିବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା, ଏଥିପାଇଁ ସାଧାରଣ ସ୍ତରରେ ଲୋକଙ୍କ ଭିତରେ ମୋଦିଙ୍କର ଯେଉଁ ପ୍ରଭାବ ରହିଛି ଏବଂ ଗ୍ରହଣୀୟତା ରହିଛି, ସେ ତୁଳନାରେ ଏଠି ସତ୍ୟବାଦୀ କେବଳ ନୁହେଁ, ସମଗ୍ର ଓଡ଼ିଶାରେ ଏଥର ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ ଭଲ ମାର୍ଜିନରେ ଆସିବ। ଏବଂ ଆମେ ଚିନ୍ତା ଭିତରେ ରଖିଛୁ, ଏଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସାମଗ୍ରିକ ଭାବେ, ଏଇ ସମସ୍ୟା ଗୁଡ଼ିକ କିଭଳି ଭାବେ ସମାଧାନ ହୋଇପାରିବ ଆଗାମୀ ଦିନରେ, ସେଥିପାଇଁ ଆମେ 5 ବର୍ଷ ପ୍ରୟାସ କରିବୁ।
ଲୋକଙ୍କ ତରଫରୁ କ'ଣ ତାଙ୍କୁ ଆପଣ ଯେତେବେଳେ ଭେଟୁଛନ୍ତି, ଦୀର୍ଘ ଦିନ ଧରି ଯେଉଁ ବିଧାୟକମାନେ ରହିଛନ୍ତି, କ'ଣ କ'ଣ ତାଙ୍କ ପାଇଁ କରିନାହାନ୍ତି ଏବଂ ସେ କ'ଣ ଚାହୁଁ, ଆପଣ ଯଦି ବିଧାୟକ ହେଉଛନ୍ତି, ସେ ଚାହୁଁଛନ୍ତି କ'ଣ ଚାହୁଁଛନ୍ତି ପ୍ରଥମରେ ଆପଣ ଏଇଟା କରନ୍ତୁ ତାଙ୍କ ପାଇଁ ବୋଲି?
ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କର ଆଶା ଆକାଂକ୍ଷା ବହୁତ ରହିଛି, କିନ୍ତୁ ତା ଭିତରେ ସବୁଠୁ ବଡ଼ କଥା ରହିଛି ଯେ ରୋଜଗାର, ସ୍ୱରୋଜଗାର ଯୋଜନା କିଭଳି ଭାବେ ଗୋଟେ ପିଲାଟି ତା ଭିଟାମାଟିରେ ରହି ତା ବାପା ମାଆଙ୍କର ସେବା କରି, ସ୍ତ୍ରୀ ପିଲା ଛୁଆଙ୍କର ଦେଖାଚାହାଁ କରି ଜୀବନଟା କିଭଳି ଭାବେ ସେ ତା ଗାଁରେ ବଞ୍ଚିପାରିବ। ତ ଏଇ କଥାକୁ ପ୍ରତ୍ୟେକ ଜାଗାରେ, ସବୁ ଜାଗାରେ ଏଇ କଥାଟା ପ୍ରଥମ ଆସୁଛି, ଏଠି ବେକାରୀ ସମସ୍ୟା କଥା। ଦ୍ୱିତୀୟ ସମସ୍ୟା ଆସୁଛି ଯେଉଁ କଥା ମୁଁ ଏବେ କହୁଥିଲି, ଜଳସେଚନ କଥା କି ଜଳ ନିଷ୍କାସନ କଥା, ଏ କଥା ବି ଆସୁଛି। ଏଠି ମାନେ ହେକ୍ଟର ହେକ୍ଟର ଜମି ବର୍ତ୍ତମାନ ପଡ଼ିଆ ପଡ଼ିଛି, ଚାଷ ହୋଇପାରୁନି, ଯେଉଁଟାକି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଆଉ ତ କିଛି ନାହିଁ, କେବଳ ଚାଷ ହିଁ ଏଠାରେ ଲୋକଙ୍କର ଜୀବିକା। ଯଦି ଚାଷ ନ ହୁଏ, ଜଣେ ଯଦି ଫସଲ ଦୁଇଥର ବର୍ଷକୁ ନ ପାଏ, ତାହେଲେ କ'ଣ କରିବ? ତେଣୁକରି ଏଇଭଳି ସମସ୍ୟା ଗୁଡ଼ିକ ସବୁ ସମସ୍ତେ ଲୋକ ଆଲୋଚନା ଭିତରେ କହୁଛନ୍ତି, ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ହେବା ଦରକାର, ହେଇପାରିନି।
ଦେଖିବା ଯଦି, ଯେହେତୁ ପୂର୍ବଥର ଯିଏ ଥିଲେ ବିଜେପିର ପ୍ରାର୍ଥୀ ଥିଲେ ଏବଂ ଯେଉଁ ବିଜେପି ସଂଗଠନ ଥିଲା, ଯେହେତୁ ଆପଣ ସ୍ୱାଧୀନରେ ଥିଲେ, ସମସ୍ତେ ଏକାଠି, ବିଜେପି ସବୁ ପୁରା ପରିବାର ସତ୍ୟବାଦୀରେ ଏକାଠି ଅଛି?
ଭାରତୀୟ ଜନତା ପାର୍ଟି ପରିବାର ସମସ୍ତେ ଏକାଠି ଅଛନ୍ତି ଏବଂ ଆମେ ଗୋଟେ ପରିବାର ହେଇକି ବର୍ତ୍ତମାନ ଲଢ଼ୁଛୁ। ହଁ, କେଉଁଠି କେଉଁଠି ମନାନ୍ତର ଥାଇପାରେ, ସେ ମନାନ୍ତର ଆମେ ସମାଧାନ କରିବାରେ ଆମେ ସିଧା ଆମେ ସଫଳ ହେଇଛୁ। ଦଳ ଭିତରେ ଯାହା ଥିଲା, ଅନ୍ୟମାନଙ୍କର ଯେଉଁ ଆଶାୟୀ ପ୍ରାର୍ଥୀ ଥିଲେ, ସମସ୍ତେ ଆମେ ବର୍ତ୍ତମାନ ଗୋଟିଏ ପ୍ଲାଟଫର୍ମରେ ଗୋଟିଏ ପରିବାର ହେଇ ଲଢ଼ୁଛୁ।
ଏଥର ବିଜେପି ତରଫରୁ ପୁରୀ ଲୋକସଭା ପାଇଁ ଡକ୍ଟର ସମ୍ବିତ ପାତ୍ର ଠିଆ ହେଇଛନ୍ତି। ଲୋକମାନେ ତାଙ୍କୁ କେମିତି ଗ୍ରହଣ କରୁଛନ୍ତି? ତାଙ୍କୁ ନେଇକି ଲୋକମାନଙ୍କ ମଧ୍ୟରେ କ'ଣ କ୍ରେଜ୍? କାହିଁକିନା ଯେହେତୁ ସେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଲଢ଼ିଛନ୍ତି ଏବଂ ତାଙ୍କର ନ୍ୟାସନାଲ୍ ୱାଇଡ଼ର ଗୋଟେ ଇମେଜ୍ ଅଛି, ଭଲ ଇମେଜ୍ ଅଛି, ଲୋକମାନେ କେତେ କ୍ରେଜ୍ ରହୁଛି?
ଡକ୍ଟର ସମ୍ବିତ ପାତ୍ର ଆମର ରାଷ୍ଟ୍ରୀୟ ପ୍ରବକ୍ତା, ତାଙ୍କ ପାଇଁ ଲୋକଙ୍କ ଭିତରେ ଏକ ଭିନ୍ନ ପ୍ରକାରର ଗ୍ରହଣୀୟତା ସୃଷ୍ଟି ହେଇଛି, ଯେଉଁ ଗ୍ରହଣୀୟତା କ୍ଷମତାରେ ଥିବା ବିଜୁ ଜନତା ଦଳ କୋଟି କୋଟି ଟଙ୍କା ବ୍ୟୟ କରିକି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କରିକି ବି ସଫଳ ହୋଇପାରୁନାହାନ୍ତି ଆମର ଯିଏ ଆମର MP ପ୍ରାର୍ଥୀ ଅଛନ୍ତି ତାଙ୍କର ଇମେଜକୁ। ତେଣୁକରି ବର୍ତ୍ତମାନ ସାଧାରଣ ସ୍ତରରେ ଆଲୋଚନା ରହିଛି ଯେ ମୋଦିଜୀଙ୍କର ହାତମୁଠାକୁ ଟାଣ କରିବା ପାଇଁ କେନ୍ଦ୍ରକୁ ନିଶ୍ଚିତ ଭାବେ ଏଠୁ ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ଡବଲ ଇଞ୍ଜିନ୍ର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କେନ୍ଦ୍ରରେ ବି ସରକାର ହେବ, ରାଜ୍ୟରେ ବି ସରକାର ହେବ।
ଧନ୍ୟବାଦ ଓମ୍ ପ୍ରକାଶ ବାବୁ। ଦେଖୁଥିଲେ, ଇଏ ଥିଲେ ଆମ ସହିତ ଓମ୍ ପ୍ରକାଶ ମିଶ୍ର। ଆଶା କରୁଛୁ ସେ ଯେଉଁ ସବୁ ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇଛନ୍ତି, ସେ ବିଧାୟକ ହେଲା ପରେ ସେଇ ସବୁ ପ୍ରତିଶ୍ରୁତି ରଖି ନିର୍ବାଚନ ଲଢ଼ନ୍ତୁ।